ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my mini vlog. ତ ଆଜି ହେଉଛି ଜାନୁଆରୀ 22। ତ ଆମର ଏବେ କ୍ଲାସ୍ ସରିଲା, ସରିନି, ଅଛି ଆଉ ଗୋଟେ, ତା ଗୋଟେ କ୍ଲାସ୍ ଅଛି। ଆମେ ବାହାରକୁ ପଳେଇ ଆସିଲୁ। ତ ଆପଣମାନଙ୍କୁ ଦେଖାଉଛି, ଦେଖ, ମାନେ ଏଇ ଗେଣ୍ଡୁ ଫୁଲଟା ଏତେ ସୁନ୍ଦର ଲାଗୁଛି ଆପଣଙ୍କୁ, ଆପଣମାନେ ଭିଡ଼ିଓ କରିକି ରହିପାରିବେନି। ତ ଯେହେତୁ ଆମର ଆଗକୁ ଫଙ୍କସନ୍ ଆସୁଛି, ତ ଏଠି ସବୁ ପ୍ରାକ୍ଟିସ୍ ଚାଲିଛି ଆଉ ଲିଷ୍ଟ ନାଁ ବି ଦିଆ ଚାଲିଛି। ସାର୍ ଆସିଥିଲେ, ମ୍ୟାଡ଼ାମ୍ ବି ଆସିଥିଲେ। ତ ସମସ୍ତେ ସବୁ ପିଲା ନାଁ ଦେଲେ ଯେଉଁମାନେ ଡ୍ୟାନ୍ସ କରିବେ। ତ କ୍ଲାସ୍ ସାରିକି ମୁଁ ପଳେଇ ଆସିଥିଲି ବ୍ୟାଙ୍କ, ଯେହେତୁ ବ୍ୟାଙ୍କରେ କାମ ଥିଲା। ଦେଖିପାରୁଥିବେ ବ୍ୟାଙ୍କରେ କେତେ ଭିଡ଼, ପୁରା ଲାଇନ୍ରେ ଠିଆ ହେଇତେ ପଡ଼ୁଛି। ଦେଖିବା ଆଜି ମୋ କାମଟା ହେଉଛି ନା ନାହିଁ, ବା ହେଇଯାଉ ବୋଲି ଭାବୁଛି। ତ ଏତେ ଭିଡ଼, ଠିଆ ହେଇ କ'ଣ ଲାଗିଲାଣି। ତ ଚାଲ, କାମ ତ ହେଲାନି। ଆଜି ହେଉଛି ଜାନୁଆରୀ 23, ତ ଆଜି ସରସ୍ୱତୀ ପୂଜା। ତ ଆଜି ଆମ ଗାଁ ସ୍କୁଲକୁ ମୁଁ ପଳେଇ ଆସିଲି। କଲେଜ ଯାଇଥିଲି, ତ ଯେହେତୁ ଲେଟ୍ରେ ପୂଜା ହେବ, ସେଥିପାଇଁ ମୁଁ ଆମ ଗାଁ ସ୍କୁଲକୁ ପଳେଇ ଆସିଥିଲି। ସାରିକି ମୁଁ ଆମ ସାଙ୍ଗ ପଳେଇ ଆସିଲୁ ଷ୍ଟେସନାରୀ ଦୋକାନ, ତ କିଛି ଜିନିଷ କିଣିବା ପାଇଁ। ଆମର ଏଠି କିଣାକିଣି ସବୁ ସରିଚିନି, ଖାଲି ଟିକେ ଫିଟିଙ୍ଗ କରିବାର ଥିଲା ବ୍ଲାଉଜଟା। ତ ଆମେ ଏଠି କ'ଣ ବ୍ଲାଉଜ୍ କିଣୁଛୁ, କାହିଁକିନା ଆମର କାଲି ଗୋଟେ କଳସ ଅଛି। ତ ମୁଁ ଆପଣଙ୍କୁ ଦେଖେଇବି। ଆମର ଅଛି କାଲି ଗୋଟେ ଯଜ୍ଞ ଅଛି, ଆମେ ସେଠି କଳସ ଦେବୁ, ବୋଝ ହୁଅନ୍ତି। ଏଠି ଆଣ୍ଟି ତାନିଆରୁ ଆସିଛି ବୋଲି ରେଟ୍ ବହୁତ କରୁଛନ୍ତି, କିନ୍ତୁ ଜିନିଷଟା ତ ଭଲ ଅଛି। ଆମେ କିଣିକି ପଳେଇ ଆସିଲୁ ପରିବା ଦୋକାନ। ତ ଏଠି କିଛି ପରିବା କିଣିଲୁ। ଦେଖିପାରୁଥିବେ କେତେ ପୁରା ପରିବା ପୁରା ଗଦା ହେଇଛି। ତ ଗୋଟେ ଦୋକାନ ଅଛି, ଆର ଗୋଟାରେ ବସିଲା, କିନ୍ତୁ ସବୁ ଗୁଡ଼ା ଉଠିକି ପଡ଼ି ପୁରା ଫାଙ୍କା ଅଛି। ଏଠି ଆମର ରଥଯାତ୍ରା ହୁଏ, ହେଲେ ଏଇଠି ଅଛି ପରିବା। ତ ଆମେ ପଳେଇ ଆସିଥିଲୁ ଗୋଟେ ଗାଁକୁ ଓଷା ଦେଖିବା ପାଇଁ। ମୁଁ ଥରେ ଯାଇଥିଲି ବୋଧେ ଓଷା ଦେଖି, ଆପଣଙ୍କୁ ଦେଖେଇଥିଲି, ଟିକେ ଦେଖେଇଥିଲି, କିନ୍ତୁ ଆଜି ବି ବେଶୀ ଦେଖେଇ ପାରିବିନି। ତ ଆମେ ଯାଉଛୁ ସମସ୍ତେ, ମୁଁ, ମୋ ସାଙ୍ଗ, ଭାଉଜ, ଦିଦି, ଭଉଣୀ ସମସ୍ତେ ଯାଉଛୁ। ମୁଁ ଠାକୁରଙ୍କୁ ଦେଖେଇ ପାରିଲିନି, ଏତେ ଭିଡ଼।